ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆମ ଘର ଆମ ବଗିଚା ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଗୋଟେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ମୁଁ। ତ ପ୍ରଥମେ ଆପଣଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ସବୁ କାମ ସାରି ଏବେ ଛାତ ଉପରକୁ ଆସିଲି। ତ ଛାତ ଉପରେ ତ ସୂର୍ଯ୍ୟ ଦେବତା ତ ଆସି ସାରିଲେଣି। ଏବେ ଯେହେତୁ 7ଟା ବାଜିବାକୁ 10-15 ମିନିଟ୍ ବାକି ଅଛି, ଖରା ଆପଣମାନେ ଦେଖୁଥିବେ କେତେ ଜୋରରେ ଖରା ଆସିଛି। ତ ଅଧା କାମ ମୁଁ କାଲି କରିଦେଇଥିଲି, ଆଉ ଯେଉଁ ମନ୍ଦାର ଗଛର ରିପୋର୍ଟିଂ ଅଛି, ତ ଆଜି ମୁଁ ସେଇ ମନ୍ଦାର ଗଛ କରିବି। ଆସନ୍ତୁ, ମନ୍ଦାର ଗଛ 2ଟା ମନ୍ଦାର ଗଛ ମୋ ପାଖରେ ଅଛି, ତ ତାକୁ ମୁଁ କେମିତି କ'ଣ କରୁଛି ରିପୋର୍ଟିଂ, ତା'ର ଯେଉଁ ଚେର ଗୁଡ଼ାକ ବହୁତ ଗୁଡ଼ିକ ଚେର ହେଇଛି, ସେ ଚେର ଗୁଡ଼ିକ କେମିତି ମୁଁ ଝଡ଼ଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟିକୁ।
ଦୁଇଟା ମନ୍ଦାର ଗଛ ରିପୋର୍ଟିଂ କରିସାରିଲା ପରେ ମୁଁ ମୋର କାଲି ଯେଉଁ ଛାତଟାକୁ ସଫା କରିଥିଲି, ତ ସେ ଗଛ ଗୁଡ଼ିକ ଠିକ୍ ସ୍ଥାନରେ ରଖା ହେଇନଥିଲା, ସେମିତି ଥିଲା, ଟିକେ ଖରା ଖାଉଥିଲା ଜାଗା ଗୁଡ଼ିକ, କାରଣ ବହୁତ ବର୍ଷା ହେଇକି ନୀଳ ପଡ଼ିଯାଇଥିଲା, ତଳ ଗୁଡ଼ା ସବୁ ଶିଉଳି ଲାଗିଥିଲା। ତାକୁ ସବୁ ଖରିକି ବାହାର କରିଥିଲି। ଆଉ ସେ ମୋର ଇନଡୋର୍ ପ୍ଲାଣ୍ଟଟା, ଯେଉଁଟା ମୋର କେବଳ ପ୍ଲାଣ୍ଟଟା ଫଟୋ ଉଠାଇବା ପାଇଁ ନଡ଼ିଆ ଗଛ ଟାଇପ୍ର ଯେଉଁଟା, ତାକୁ ବି ମୁଁ ଯଥା ସ୍ଥାନରେ ରଖିଦେଲି। ସବୁ ଗଛକୁ ନିଜ ନିଜ ସ୍ଥାନରେ ରଖିଦେଲା ପରେ ତ ଗଛରେ ଟିକେ ଟିକେ ପାଣି ଦେଇଦେବା। ଆଉ ଆପଣମାନେ ଏତେ ସମୟ ଭିଡ଼ିଓଟିକୁ ଦେଖିଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍କୁ ଅନ୍ କରିବେ। ତ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଚେଷ୍ଟା କରେ ଆମ ଘର ବଗିଚାରେ କିଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ତ ଯେତିକି ସମ୍ଭବ ହୁଏ ଆପଣମାନଙ୍କ ସହିତ ସେୟାର କରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ତ ଆଉ ମୋ ଛାତ ବଗିଚାଟି ଆପଣମାନଙ୍କୁ ଯେଉଁ ସୁନ୍ଦର ବଗିଚାଟେ, ମୁଁ ଟିକେ ଟିକେ ଗଛ ଲଗେଇକି ମୋ ନିଜ ଚେଷ୍ଟାରେ ମୁଁ ସମସ୍ତଙ୍କୁ ଟିକେ ଟିକେ ପାଣି ଦେଇକି ବଞ୍ଚେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ସବୁ ପ୍ରକାର ଫୁଲ ଗଛ ଟିକେ ଟିକେ ଅଛି, ଦେଖିଛି ଆଜି ଆପଣମାନଙ୍କୁ ସବୁ ପ୍ରକାର ଫୁଲ, ଗୋଲାପ ଗଛ ଆଉ ଟଗର ଗଛ, ମନ୍ଦାର ଗଛ, ବହୁତ ଗୁଡ଼ିଏ ଗଛ ଅଛି। ଇନଡୋର୍ ପ୍ଲାଣ୍ଟ ବି ଫଟୋ ଉଠାଇବା ପାଇଁ ଦୁଇଟା ପ୍ଲାଣ୍ଟସ୍, ବଢ଼ିଆ ବଢ଼ିଆ ପ୍ଲାଣ୍ଟସ୍ ମୁଁ ରଖିଛି, ଯେଉଁଟାକି ବଢ଼ିଆ ଗ୍ରୋଥ୍ ଅଛି। ସ୍ଥଳପଦ୍ମ ବି ଅଛି। ତ ବହୁତ ବଢ଼ିଆ ଅଛି। ତ ଶୀତ ଦିନ ଆଗକୁ ଆସୁଛି, ତ ମୋତେ ଏଇସବୁ କାମ କରିବାକୁ ପଡ଼ିବ। ଆଉ କ'ଣ କହିବି, ଏଇ ତାହେଲେ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।